ତ ଏବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଏବେ ରାସନ କାର୍ଡଧାରୀଙ୍କୁ ମିଳିବାକୁ ଯାଉଛି ରାଇସ୍ ATM କାର୍ଡ। ଏହାଦ୍ୱାରା ଆପଣ ATM ମେସିନ୍ରୁ ଯେଭଳି ଟଙ୍କା ବାହାର କରିପାରନ୍ତି, ସେଇଭଳି ଭାବରେ ଆପଣ ରାଇସ୍ ATM କାର୍ଡକୁ ବ୍ୟବହାର କରି ମାଗଣା ରାସନ ମଧ୍ୟ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସବୁ ରାସନ କାର୍ଡଧାରୀଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଶରେ ସରକାର ବଦଳିବା ପରେ ସବୁ ଜିନିଷ ଧୀରେ ଧୀରେ ବଦଳିବାରେ ଲାଗି ରହିଛି। ଏବେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ATM କାର୍ଡ ଦିଆଯିବ ବୋଲି ସୂଚନା ସାମ୍ନାକୁ ଆସିଛି, ଯାହାଦ୍ୱାରା କି ସାରା ଭାରତରେ ଏହି କାର୍ଡ ବ୍ୟବହାର କରିପାରିବେ। ଏବେ ଆପଣ ଯେଭଳି ଭାବରେ ATM ମେସିନ୍ରୁ ନୋଟ୍ କାଢ଼ିପାରନ୍ତି, ବର୍ତ୍ତମାନ ଆପଣ ଏହି ରାଇସ୍ ATM କାର୍ଡକୁ ବ୍ୟବହାର କରି ମାଗଣା ରାସନ ମଧ୍ୟ ପାଇଯାଇପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ATM ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହ ଭିତରେ ଖୋଲିବ ଚାଉଳ ATM। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ATM କାର୍ଡ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ ବ୍ୟବହାର କରିପାରିବେ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ହରିୟାଣା, ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟରେ ଏହା ଲାଗୁ ହୋଇସାରିଛି ଏବଂ ବର୍ତ୍ତମାନ ଏହା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ATM centre ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଜଣାଇଛନ୍ତି। ରାଜ୍ୟରେ ପ୍ରାୟ 50 ଲକ୍ଷ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି କାର୍ଡ ହଟାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଇସ୍ ATM ମାଧ୍ୟମରେ ଗରିବ ଲୋକମାନଙ୍କୁ ରାସନ ଚାଉଳ ବଣ୍ଟନ କରାଯିବ। ଏବେ ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ପାଇବା ପାଇଁ ଆଉ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଏହି ରାଇସ୍ ATM କାର୍ଡର ବ୍ୟବହାର କରି ମାଗଣା ରାସନ ପାଇଯାଇପାରିବେ।